ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବ୍ରହ୍ମପୁର ପୌର ମହାନଗର ନିଗମ ମେହେନ୍ତର ସଫେଇ କର୍ମଚାରୀ ସଂଘ ଆନ୍ଦୋଳନ। ସୂଚନା ଅନୁସାରେ, ବ୍ରହ୍ମପୁର ପୌର ମହାନଗର ନିଗମ ମେହେନ୍ତର ସଫେଇ କର୍ମଚାରୀ ସଂଘ ପରିମଳ କାର୍ଯ୍ୟ ତୁଲାଇବା ପାଇଁ ନିଯୁକ୍ତ ଥାଇ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ସହରର ସମସ୍ତ 42ଟି ୱାର୍ଡର ସଫେଇ କାର୍ଯ୍ୟକୁ ଘରୋଇକରଣ କରାଗଲା। ଏହା ପୂର୍ବରୁ ଅନେକ ଥର ଚିଠି ମାଧ୍ୟମରେ କାର୍ଯ୍ୟରତ ସରକାରୀ ସଫେଇ କର୍ମଚାରୀ ସଂଖ୍ୟାକୁ ଦୃଷ୍ଟିରେ ରଖି ଘରୋଇକରଣ ବ୍ୟବସ୍ଥା କରାଯିବା ପାଇଁ ସଂଘ ସହ ଆଲୋଚନା କରି ସଫେଇ କର୍ମଚାରୀଙ୍କ ପ୍ରତି ଆବଶ୍ୟକୀୟ ସାମୂହିକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଥିଲା। ସଂଘର କୌଣସି ଦାବିକୁ କିମ୍ବା ପ୍ରସ୍ତାବ ପ୍ରତି ଧ୍ୟାନ ନ ଦେଇ ବର୍ତ୍ତମାନ ଚିଠି ନମ୍ବର 1809 ତାରିଖ 8/2/2024 ପ୍ରକାରେ ବ୍ରହ୍ମପୁର ସହରର 42 ଗୋଟି ୱାର୍ଡକୁ ଘରୋଇକରଣ କରାଯିବା ପରେ ସରକାରୀ ସଫେଇ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିମ୍ବା ସକ୍ଷମତା ପ୍ରତି ଧ୍ୟାନ ନ ରଖି ବ୍ରହ୍ମପୁର ସହରର ଦୂର ଦୂରାନ୍ତରରୁ ବଦଳି କରି କର୍ମଚାରୀମାନଙ୍କୁ ମାନସିକ ଚିନ୍ତାରେ ପକାଇ ଦେଇଥିଲା, ଯଦ୍ୱାରା ସଫେଇ କର୍ମଚାରୀ ପରିବାରରେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହି ବଦଳି ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରି ସଂଘ ସହ ଆଲୋଚନା କରିବା ପାଇଁ ନିବେଦନ କରାଯାଇଛି। ଯଦି ଏଥିପ୍ରତି ଦୃଷ୍ଟି ନ ଦିଆଯାଏ, ତାହେଲେ ପରବର୍ତ୍ତୀ ସମୟରେ ସଂଘ ବିକଳ୍ପ ପନ୍ଥା ଅନୁସରଣ କରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଦେବେନ୍ଦ୍ର ଘଡ଼େଇ, କାର୍ଯ୍ୟକାରୀ ସଭାପତି ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ଅନିଲ କୁମାର ନାୟକ, ଉପସଭାପତି ଅମୂଲ୍ୟ ପୂଜାରୀଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ମହିମା ଟିଭି।
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ସଫେଇ କର୍ମଚାରୀମାନଙ୍କ ଉପରେ ବ୍ରହ୍ମପୁର ସହରର ବିଏମ୍ସି ଡେପୁଟି କମିଶନର ଯେଉଁ ପ୍ରକାର ମନମୁଖୀ ଶାସନ କରି ବଦଳାଇ ଆଦେଶ ଦେଇଛନ୍ତି, ତାକୁ ଆମେ ବିରୋଧ କରିବା ପାଇଁ ଆଜି ସ୍ମାରକପତ୍ର ଦେଲୁ। ଆପଣମାନେ ଜାଣିବା ଦରକାର, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଭିତରେ ଯେ ସଫେଇ କର୍ମଚାରୀ ସରକାରୀ କର୍ମଚାରୀ ହିସାବରେ 600 ଜଣ ଏଠି ଅଛନ୍ତି। 600 ଜଣ ସଫେଇ କର୍ମଚାରୀ ଥିବା ସତ୍ତ୍ୱେ 42 ଗୋଟି ୱାର୍ଡ଼କୁ ଘରୋଇକରଣ ମାଧ୍ୟମରେ ସୁଇପରକୁ ଏଙ୍ଗେଜ୍ କରାହେଉଛି। ଯଦି ସେ 600କୁ ପାଞ୍ଚ ସାତଟି ୱାର୍ଡ଼ରେ ବିଭକ୍ତ କରାହେଇଥାନ୍ତା, ସେ ପାଞ୍ଚ ସାତଟି ୱାର୍ଡ଼ ସରକାରୀ ୱାର୍ଡ଼ ହିସାବରେ ରହିଥାନ୍ତା। ତାକୁ ମଧ୍ୟ ବାଇକଟ୍ କରି ପ୍ରତ୍ୟେକ ୱାର୍ଡ଼କୁ, 42 ଯାକ ୱାର୍ଡ଼କୁ ଘରୋଇକରଣ କରିବା ହେତୁ ଆଜି ସେଇ 600 କର୍ମଚାରୀ, ସରକାରୀ କର୍ମଚାରୀ ନାହିଁ ନଥିବା ଅସୁବିଧା ହେଉଛି। ତେଣୁ ଆମେ ଆଜି ସୂଚନା ଦେଇଛୁ, ଅବଗତ କରାଇଛୁ। ଆକୁ ଯଦି ଠିକ୍ ଭାବେ କାର୍ଯ୍ୟକାରୀ ନ ହେବ, ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ବହୁତ ବର୍ଷ ଧରି ବ୍ରହ୍ମପୁର ମହାନଗର ନିଗମ ଆୱାର୍ଡ଼ ପାଉଛି ସ୍ୱଚ୍ଛ ପରିମଳ ବ୍ୟବସ୍ଥାରେ, ଆପଣମାନେ ଜାଣିଥିବେ। ତାର କାରଣଟା ହେଉଛି ଏ ସ୍ୱଚ୍ଛ କର୍ମଚାରୀ ଲାଗି ଆଜି ଏଭଳିଆ ଆୱାର୍ଡ଼ ପାଉଛନ୍ତି। କିନ୍ତୁ ସେମାନଙ୍କର ଅସୁବିଧା ବୁଝିବା ପାଇଁ ମହାନଗର ନିଗମ କିଛି ହେଲେ ପଦକ୍ଷେପ ନେଉନି।
ଆଜି ଆମର ଯେଉଁ ନୂଆ ସଫେଇ ଟେଣ୍ଡର ଓପନ୍ ହେଲା, ସେଇଥିରେ ଯେଉଁ ତାପରେ ଗଭର୍ଣ୍ଣମେଣ୍ଟ ଭାବେ ଯେଉଁମାନେ ସଫେଇ କାମରେ ଅଛନ୍ତି, ସେଇମାନଙ୍କୁ ଆମେ ମାନେ ବିଭିନ୍ନ ୱାର୍ଡ଼କୁ ଦାୟିତ୍ୱ ଦେବାକୁ ଯେଉଁ ଲିଷ୍ଟ ବାହାରିଲା, ସେଇଥିରେ ଟିକେ ଅସନ୍ତୁଷ୍ଟ ସେମାନେ ଥିଲେ। କିନ୍ତୁ ଆମର ଯିଏ ଡିସି ଆଶୀର୍ବାଦ ପରିଡ଼ା, ସେ ନିଜେ ବି କହିଲେ ଯେ ଏଇଟା ଫାଇନାଲ୍ ନୁହେଁ। ସେମାନଙ୍କର ଅସନ୍ତୁଷ୍ଟ ହେବାର କାରଣ ହେଲା ଯେ ଯେଉଁ ଶାରୀରିକ ପ୍ରୋବ୍ଲେମ୍ ହେବ, ତାହେଲେ ଆମେ ସେମାନେ ଠିକ୍ସେ କାମ କରିପାରିବେ। ତ ଆମେ ବି ସେଇଆ ହିଁ କରିଛୁ, କାହିଁକିନା ଆମର ଯିଏ ଡିସି ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସଫେଇ କାର୍ଯ୍ୟକ୍ରମରେ ଦାୟିତ୍ୱରେ ଅଛନ୍ତି, ସିଏ ମଧ୍ୟ ବି କହିଲେ ଯେ ଆମେ ଏକଥା କରାହେଉଥିଲା, ଏମିତି ପ୍ରୋସେସ୍ ସମୟରେ ସେମାନଙ୍କର ଦାବି ଉପସ୍ଥାପନ କରାହେଲା। କାହିଁକିନା ଆମେ ବି ସମସ୍ତେ ଜାଣିଛୁ ଯେ ନିଜ ନିଜ ଜାଗା ଏବଂ ସରାଉଣ୍ଡିଂ ଭିତରେ ଦେଲେ ଆମର ସମୟ ବି ବଳିବ ଏବଂ କାମ ବି ଠିକ୍ସେ ହେଇପାରିବ। ତ ସେଇ ବିଷୟରେ ଡିସ୍କସନ୍ ସରିଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଡିସିଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ସେ ପ୍ରକାର ଲିଷ୍ଟ ବନାଯିବ, ତାଙ୍କୁ ବି ଜଣାଇ ଦିଆଯିବ। ସେ ଅନୁଯାୟୀ ଲିଷ୍ଟ କରିକି ସେମାନେ କାମ କରିବାକୁ ଯିବେ।